ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓ ଦେଖାଉଛି ଅଠରବାଙ୍କି ମାଛ ବେଶରେ କିପରି ମାଛ ସବୁ ନିଲାମ କରାଯାଏ ଏବଂ ମାଛ ଧରିବା ପାଇଁ ଯେଉଁ ବୋଟ୍ ସବୁ ଯାଉଛି, ସେମାନେ କିପରି ପ୍ରିପାରେସନ୍ ହେଇ ଯାଉଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଆସନ୍ତୁ, ସେଇ ବୋଟ୍ ଚାଳକ ଭାଇ ସହିତ କଥା ହେବା, କିପରି ବୋଟ୍ ଯାଉଛନ୍ତି ମାଛ ଧରିବାକୁ ଭିତରକୁ, ସେ ବିଷୟରେ ଆସନ୍ତୁ ଦେଖିବା।
ମାନେ ଖାଇବା ପିଇବା ସବୁ, ଖାଦ୍ୟ ପାଣି ସବୁ ଯାଉଛି। ସେଇ କଥା। ଇଏ ଆଜ୍ଞା।
ଅସୁବିଧା ହେଲା ମାନେ ସାଙ୍ଗେ ସାଙ୍ଗେ ରିଟର୍ନ।
ରିଟର୍ନ, ହଁ। ଯେତିକି ବାଟ ଯାଉଛନ୍ତି, ତମର ଏଇ ଡଙ୍ଗି ଯେତିକି ବାଟ ଯାଉଛି, ମାନେ ସେଠି ଯେ ମୋବାଇଲ ଟାୱାର ପାଉଛି?
ଗୋଟାଏ ସିଗ୍ନାଲ ରହୁଛି ଆଉ।
ଗୋଟେ ସିଗ୍ନାଲ ରହୁଛି।
ସୁଶାନ୍ତ, এখানে সব শান্ত আছে। ଡଙ୍ଗିରେ ସେମିତି କ'ଣ ଗ୍ୟାରେଣ୍ଟି ଦେଇ ହବ? ମାଛ ଅବିକା କୋଉଠି ଲାଗିବ? ମାଛ ଏଇଠି ଅବିକା ଖାଦ୍ୟ ପାଇଲା, ଏଇଠି ଖାଉଛି, ଏଇଠି ଏଇଠି ଜାଲ ପକେଇଦେଲା, ଆମେ ଖାଇଲୁ। ଅଲଗା ଯୋଉ ଲୋକ ଯାଇଥିବ, ସେ ପୁଣି ମାଛ ଇଏ ଖୋଜୁଥିବ ନା ନାହିଁ? ସେ ପୁଣି ଖୋଜି ଖୋଜି ଯେତିକି ବାଟ ମିଳିଲା ସେତିକି ବାଟ। ତେଣୁକରି
ମାଛ ପହଁରୁଥିବ, ଜଣା ପଡ଼ିବ ନା କେମିତି କ'ଣ?
ଗୋଟାଏ ସୁବିଧା ଇଏ ୱାୟାରଲେସ୍।
ୱାୟାରଲେସ୍। ତମର ଆଦରେ ୱାୟାରଲେସ୍ କାମ କରୁଛି?
ୱାୟାରଲେସ୍ ବିନା କ'ଣ ଦୂରକୁ ଯାଇ ହବ? ଆଉ ସମୁଦ୍ରରେ ହେଲା ମାଇଲ ହିସାବ।
କିଲୋମିଟର ନାହିଁ।
କେତେ ମାଇଲ, କେତେ ବେରିଂ ଗଲା ସେତିକି।
ତମର ଆ ଦେହରେ ଇଏ ଅଛି, ରାଡ଼ର ଯେଉଁ ଏଇଟା?
ହଁ, ଏଇ ମଝିଟା ଯୋଉ ଟ୍ୟୁବ୍ ଲାଇଟ୍।
ହଁ।
ସେଟା ନହେଲେ କ'ଣ ଯାଇ ହବ ଏତେ ଦୂର? ଆଉ ଲାଷ୍ଟ ଆମେ ଦକ୍ଷିଣକୁ ଯିବୁ କି ଉତ୍ତରକୁ ଯିବୁ, କିଛି ଉତ୍ତର ପାଇବୁନି।
ଆଚ୍ଛା।
ତା ଦେହରେ କ'ଣ କେତିକି ବାଟ ଆଇଲୁ, କେତେ ରେଞ୍ଜରେ ଆଇଲୁ, କେତେ ମାଇଲରେ ଆଇଲୁ, ସବୁ।
ତା ଭିତରେ ଅଛି, ମାନେ ଜିପିଆର୍ ସିଷ୍ଟମ୍ ନା? ହଁ, ରିଚାର୍ଜ ତ ହେଉଛି, ଜିପିଆର୍ ସିଷ୍ଟମ୍ଟା ଆଉ ଜିପିଆର୍।
ଓଇ।
ମାଛ କଙ୍କଡ଼ା କେତେ ଅଛି?
350 ଟଙ୍କା।
ଇଏ କିସେ ନା କ'ଣ? ହଁ।
400 ଟଙ୍କା।
ହଉଛି ଅଧା କିଲୋ ଦେଲ, 2 କିଲୋ।
500 କମ।
ଏଇଟା ଦବ।
ନା।
ଛୋଟିଆଟେ ଦିଅ ନା।
ମାଇଟା।
ମାଇଟା।
ଏ 500 ହେଇଯିବ।
ମାଉସୀ, ଦିଅ ନା, ସେଇଟା କ'ଣ ତାର ଇଏ ନାହିଁ।
କ'ଣ ନାହିଁ, ଏ ଓଜନ ହେଇଯିବ, ସେଥିରେ ବେଶୀ ହବ।
ଦିଅ ନା, ଯଦି ହେଉଛି ଦେଖିବା।
ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗୁଛି ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ପ୍ରତି ଥାଉ ଏବଂ ମୁଁ ଏମିତି ଆପଣମାନଙ୍କ ପାଇଁ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ ଜାରି ରଖିଛି ବା ରଖୁଛି। ଆପଣମାନଙ୍କୁ ମୋର ଏଇ ଏତିକି ମିନତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ମୁଁ କରୁଛି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣମାନେ ଦେଖିପାରିବେ।
ଏ ଚୁଙ୍ଗୁଡ଼ି ଭାଇ କେତେ ଅଛି?